ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଅଧୀନ ଢୋଲପୁର ଗ୍ରାମର ରମାକାନ୍ତ ସିଂ ଘର ନିକଟରେ ଥିବା ଦେବଗିରି ପାହାଡ଼ ପାଦଦେଶକୁ ଛେଳି ଚରାଇବାକୁ ଯାଇଥିଲେ। ହଠାତ୍ ତାଙ୍କୁ ଛେଳିଟିଏ ଜୋରସେ ବୋବାଇବାର ଶବ୍ଦ ପାଇ ସେଠାକୁ ଯାଇ ଦେଖନ୍ତି ତ ପ୍ରାୟ ଏକ 10 ଫୁଟ ଲମ୍ବର ଅଜଗର ସାପ ପାହାଡ଼ର ପାଦଦେଶରେ ଛେଳିଟିକୁ ଗୋଡ଼ାଇ ଅଧା ଗିଳି ଦେଇଥିଲା। ଏହା ଦେଖି ସେ ସାପ କବଳରୁ ଛେଳିଟିକୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ ହେଁ ଏକାକୀ ସାହସ ନ କରିପାରି ଗାଁ ଲୋକଙ୍କୁ ଡାକି ଆଣିଲା ବେଳକୁ ସାପଟି ଛେଳିଟିକୁ ସମ୍ପୂର୍ଣ୍ଣ ଭାବେ ଗିଳି ଦେଇଥିଲା। ଏହା ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ସମାଜସେବୀ ତଥା ସାପ ଧରାଳି ହରେକୃଷ୍ଣ ରାଉତ ଉକ୍ତ ସ୍ଥାନରେ ପହଞ୍ଚି ବନ କର୍ମଚାରୀ ରଣଜିତ ମଙ୍ଗଲ, ହରିଶ୍ଚନ୍ଦ୍ର ବେହେରା, ପ୍ରକାଶ ମୁସ୍କାନ ଆଦିଙ୍କ ମିଳିତ ସହଯୋଗରେ ଅଜଗର ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ସ୍ଥାନୀୟ ପ୍ରାକୃତିକ କୁଲଡିହା ଅଭୟାରଣ୍ୟରେ ଛାଡ଼ି ଦେଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା ଟିଭି।
ଏ ଉଠଉଛୁ ପରା, ଏଇ ଉଠିଲା ବେଳେ ଉଠେଇବୁ ନା ଆଉ।
ଧରିକି ବସିବ।
ଗୋଟେ ଦୌଡ଼ି ଆଣ ତ।
ତାକୁ ହଜମ ହେଇତେ ତାକୁ 8 ଦିନ ଖଣ୍ଡେ ଲାଗିବ।
3 ମାସ ଖଣ୍ଡେ, 3 ମାସ, 8 ଦିନ।
ହଁ ପରା, ସେମାନେ 6 ମାସ।
ଏ ଉଠଉଛୁ ପରା, ଏଇ ଉଠିଲା ବେଳେ ଉଠେଇବୁ ନା ଆଉ।
ଧରିକି ବସିବ। ମୁନାଇ, ଧରିକି ବସିବ। ଗୋଟେ ଦୌଡ଼ି ଆଣ ତ।
କାନ ଗିଳିକି ସେଇଠି ରହିଛି, ସେ ଯାଇପାରୁନି।
ଦୌଡ ଦୌଡ।
ଯାଇପାରୁନି।
ଧରିବ।